ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ପଞ୍ଚାୟତ ଅନ୍ତର୍ଗତ ମଣିପୁର ଗାଁ। ସାମାନ୍ୟ ବର୍ଷା ହେଲେ ଏଠାର ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼େ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରୁ 3 କିଲୋମିଟର ଗଲେ ପଡ଼େ ଓଡ଼ିଆ ଆଦର୍ଶ ବିଦ୍ୟାଳୟ। ଏହି ରାସ୍ତା ଦେଇ ପ୍ରତିଦିନ ପ୍ରାୟ 400 ଜଣ ଛାତ୍ରଛାତ୍ରୀ ଯିବା ଆସିବା କରନ୍ତି। ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ ଏହି ରାସ୍ତାରେ ଅଟୋ, ବାଇକ୍ ଧରି ଅଭିଭାବକମାନେ ଯିବା ଆସିବା କରିଥାନ୍ତି। ତେବେ ଟିକିଏ ବର୍ଷା ଯୋଗୁଁ ଏହି ରାସ୍ତା କାଦୁଅ ହୋଇଯାଉଥିବାରୁ ରାସ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ ଯିବା ଆସିବାରେ କଷ୍ଟ ଭୋଗିଥାନ୍ତି। ତେବେ ରାସ୍ତାରେ କାଦୁଅ ଯୋଗୁଁ ଛାତ୍ରଛାତ୍ରୀମାନେ ଦୀର୍ଘ 3 କିଲୋମିଟର ରାସ୍ତା ଚାଲି ଚାଲି ଯାଉଛନ୍ତି। ଏହି ରାସ୍ତା ପାଇଁ ଛାତ୍ରଛାତ୍ରୀ ଏବଂ ମଣିପୁର ଗ୍ରାମବାସୀ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ବର୍ଷା ଦିନ ଆସିଲେ ରାସ୍ତା ଉପରେ ମୋରମ ବିଛାଇ ଚୁପ୍ ରହିଯାଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏକ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ପ୍ରଶାସନ ନିକଟରେ ଗୁହାରି କରିଥିବା ସୂଚନା ମିଳିଛି।
ତାହେଲେ ଆଜ୍ଞା, ପୁରା ତ କାଦୁଅ ହେଇଯାଉଛି, ପିଲାମାନେ ସାଇକେଲ ବି ନେଇ ପାରୁନାହାନ୍ତି ଆଉ ଚାଲିକି ମଧ୍ୟ ଯାଇ ହେଉନି। ସେଥିପାଇଁ ଏଇଟା ଆମର ଆଦର୍ଶ ବିଦ୍ୟାଳୟକୁ ଯେଉଁ ରାସ୍ତାଟା ଅଛି, ତ ଶୀଘ୍ର ମରାମତି କରାଯାଉ, ଆମେ ସେତିକି ଚାହୁଁଛୁ।
ସ୍କୁଲରେ ପଢ଼ୁଛୁ ଆର୍ 6 ବର୍ଷ। ଆମେ ସ୍କୁଲକୁ ଆସିଲା ଦିନଠାରୁ ମାଟି ରାସ୍ତା ଯେମିତି ଥିଲା, ଏବେ ବି ଆମେ 6 ବର୍ଷ ପରେ ସେଟା ହିଁ ଦେଖୁଛୁ। ଫାଷ୍ଟ ଆମେ ଆସିଲା ବେଳକୁ ବର୍ଷା ଦିନେ ଖାସ୍ କରି ପୁରା କାଦୁଅ ହେଇଯାଉଛି ଆଣ୍ଡ ତାପରେ ତାର ଉପରେ ବର୍ଷା ଦିନରେ ହିଁ ମୁରୁମ ପକାଇ ଦିଆହେଉଛି, ତ ଯାହାଫଳରେ କି ଅଟୋ ଆସିପାରୁନି। ପୁରା ଆମେ ଚାଲି ଚାଲି ଆସିବା ଲାଗି ପଡ଼ୁଛି ଛକଠୁ, ଯେଉଁଟାକି ପୁରା 2 କିଲୋମିଟର ଆମକୁ ପାଖାପାଖି ଚାଲବା ଲାଗି ପଡ଼ୁଛି।
ଆମେ ଟୋଟାଲ୍ 7 କିଲୋମିଟର ପ୍ରପୋଜାଲ୍ ଦେଇଛୁ ଆର୍ଡିକୁ ଟ୍ରାନ୍ସଫର୍ କରିବା ପାଇଁ। ଏଇ ଟୋଟାଲ୍ 7 କିଲୋମିଟର ଯଦି ଆର୍ଡି ଆକ୍ସେପ୍ଟ କରିଦେବେ, ଗଭର୍ଣ୍ଣମେଣ୍ଟରୁ ଆକ୍ସେପ୍ଟ ହେଇଯିବ, ତାହେଲେ ସେ ରୋଡ଼ଟା ଜଲ୍ଦି ହେବ। ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନିଜେ ତାକୁ ପ୍ରୋସେସ୍ କରିଛନ୍ତି। ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ କମିଟି ଅଛି, ସେଥିରେ ମଧ୍ୟ ସେଇଟା ଆପ୍ରୁଭ୍ ହେଇଛି।
ଏ ବିଷୟରେ ଜିଲ୍ଲାପାଳଙ୍କୁ ପଚାରିବାରୁ ଏହି ଗାଁକୁ ଅବା ଏହି ରାସ୍ତାକୁ ଆର୍ଡି ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବା ପାଇଁ ପ୍ରସ୍ତାବ ଯାଇଛି। ଓଡ଼ିଶା ସରକାର ମଞ୍ଜୁରୀ ଦେଲେ ଏହି ରାସ୍ତା ହୋଇଯିବ ବୋଲି ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ କହିଛନ୍ତି। ବୌଦ୍ଧରୁ ତୁଷାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।